ହଁ, ସିଏ ସେ ଆଗରୁ ଏମିତି ଆଜ୍ଞା ଦେଉଥିଲା ନା ବିଜେଡ଼ି ସରକାର, ଆଉ ଇଏ କ'ଣ ନାଇଁ, ବିଜେଡ଼ି ସୁଭଦ୍ରା ନଦେଲେ ଆଉ ସବୁ ଅଲଗା ମାନେ ଇଏ ଥିଲା, ଦେଉଥିଲା।
ବିଜେଡି କ'ଣ ସୁଭଦ୍ରା ଦେଇଛି? କ'ଣ ଦଉଥିଲା?
ଯେ ଲେଡ଼ିସ୍ ମାନଙ୍କୁ।
କ'ଣ ଦଉଥିଲା ସେ ମିଶନ?
ସେ ଲେଡ଼ିସ୍ ମାନେ ସିଏ ତାଙ୍କର ସବୁ କେତେ ପ୍ରକାର କ'ଣ ଦେଉଥିଲା ସବୁ ହେଲା, ଯେ ମିଶନ ଶକ୍ତି, ସେ ଇଏ ଲୋନ୍ ମାନ ସବୁ ଇଏ ଥିଲା, ଦେଉଥିଲେ।
କିନ୍ତୁ ଏ ସରକାର ତ ସିଏମ୍ କିଷାନରେ ଦେଇଛନ୍ତି 2000।
ସିଏମ୍ କିଷାନ ସିଏ ଆଜ୍ଞା ଦେଇଥିଲେ ନା ଆଉ, ହଁ, ବାବୁ ଦେଇଥିଲେ ଆଉ।
ସେ କାଳିଆ।
ନବୀନ, ହଁ, କାଳିଆ ଯୋଜନା, ସିଏ କାଳିଆ ଯୋଜନା କାଟିକି ମାନେ କରିଛନ୍ତି ସିଏମ୍ କିଷାନ ଆଉ।
ତମେ ଗୋଟେ ସାଧାରଣ ନାଗରିକ ହିସାବରେ କ'ଣ କହିବ, କ'ଣ ପାଇଁ ବିଜେଡି ହାରିଲା ଓଡ଼ିଶାରେ?
ସେଇଟା ଆଜ୍ଞା ଆମେ ଆଉ ମାନେ କହିପାରିବୁ କେମିତି? ହେଲା ଯେଉଁ ପାଣ୍ଡିଆନ ସାର୍ଙ୍କ ଲାଗି ବର୍ତ୍ତମାନ ଲୋକ କହୁଛନ୍ତି ପାଣ୍ଡିଆନ ସାର୍ ଲାଗି ବିଜେଡ଼ି ହାରିଲା ବୋଲି।
ପାଣ୍ଡିଆନ ସାର୍ କ'ଣ ଯେତେ ତ ଯାହା ଡେଭଲପ ହେଇଛି ସବୁ ପାଣ୍ଡିଆନ ସାର୍ କରିଛନ୍ତି।
ନାଇଁ, ପାଣ୍ଡିଆନ ସାର୍ କରିଲେ ସେଥିପାଇଁ ଲୋକ ଆଜ୍ଞା ମାନେ ଚାହିଁଲେନି ତାକୁ।
ମାନେ ଲୋକେ କ'ଣ ପାଇଁ ଚାହିଁଲେନି? ମାନେ ଭାବିଲେ କି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯିବ ବୋଲି?
ହଁ, ଲୋକ ସେ କଥା ସେଇ ଯୋଉ ମାନେ ଇଏ କରି ଭାବିକି ଲୋକ ଦେଲେନି ଭୋଟ।
ଆଚ୍ଛା, ତମେ ଯଦି ଶଙ୍ଖକୁ ଦବ, ପୁଣି ଯଦି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯିବେ?
ନାଇଁ, ପାଣ୍ଡିଆନ ଆଜ୍ଞା ମୁଖ୍ୟମନ୍ତ୍ରୀ, ଯଦି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ, ଆମେ ଶଙ୍ଖରେ ଭୋଟ ଦେବୁନି।
ଆଉ କୋଉଥିରେ ଦବ?
ଆଉ ପଛ ଇଏ ଦେବୁ, ଏଥିରେ ହାତରେ ଦେବୁ, କିନ୍ତୁ ବିଜେପି ସରକାର ଆମେ ଭୋଟ ଦେବୁନି।
କୋଉଥିରେ? ହାତରେ କାହିଁ ଦବ? କାହିଁ ଆଉ ଗୋଟେ ଯୋଉ ଦଳ ଅଛି ସେଥିରେ କାହିଁ ଦବନି?
ନାଇଁ, ସିଏ ବିଜେପି ସରକାର ଆଜ୍ଞା କିଛି ଇଏ ନାହିଁ, ଦବନି।
ତମେ କ'ଣ ଚାହୁଁଛ ଏବେ?
ନାଇଁ, ଏବେ ଆଜ୍ଞା ଇଲେକ୍ସନରେ ଆମେ ତ ଯାହା ଯେତେବେଳେ ଇଲେକ୍ସନ ଆସିବ ସେତେବେଳେ ମୁଡ୍ ମାନେ ଦେଖିବା।
ଏବେ ପଞ୍ଚାୟତ ଇଲେକ୍ସନ ଅଛି ବା।
ପଞ୍ଚାୟତ ଆମର ତ ବାବୁ ଅଛନ୍ତି, ଆମେ ଦେବୁ ମାନେ ଶଙ୍ଖରେ। ଆମ ବାବୁ ଯୁଆଡ଼େ କହିବେ ସିଆଡ଼େ ଦେବୁ ଆଉ।
ତମ ବାବୁ କିଏ?
ଇଏ ସାହୁ, ପ୍ରଦୀପ କୁମାର ସାହୁ।
ଆଚ୍ଛା, ଏଇ ଯୋଉ ଇଲେକ୍ସନ ଗଲା, ସେଥିରେ ଯୋଉ ଏମପିରେ କାହାକୁ ଦେଇଥିଲ?
ଏମ୍ପିରେ ଆମେ ମାନେ ଶଙ୍ଖରେ ଦେଇଥିଲୁ।
କାହାକୁ?
ସୁରତ ବାବୁଙ୍କୁ।
ଆଚ୍ଛା, ସୁରଜକୁ କ'ଣ ପାଇଁ ଦେଇଥିଲ? ଗୋଟେ ଏତେ ବଡ଼ ବିଜେପିର ନେତ୍ରୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଆଜ୍ଞା, ଅପରାଜିତା ଷଡ଼ଙ୍ଗୀ ଯାହା ବର୍ତ୍ତମାନ କହିଥିଲେ, ଯେଉଁ ଫାଷ୍ଟ ଟର୍ନ ଆସିଥିଲେ, ସେ କିଛି କାମ ବର୍ତ୍ତମାନ କରିନାହାନ୍ତି। ବାବାଜୀ ଯାହା କରିଥିଲେ, ବାବାଜୀ ସେଠୁ ବଳକା ହେଇଗଲେ ଇଏ ଅପରାଜିତା ଷଡ଼ଙ୍ଗୀ।
କ'ଣ ଦିଦିଟା ଓଭରଫ୍ଲୋ ବ୍ରିଜ କରିଛନ୍ତି?
କିଛି ଆଜ୍ଞା କରିନାହାନ୍ତି ସିଏ, ଖାଲି ସେ ଆଗରୁ ସେ କିଛି କରିନାହାନ୍ତି। ବାବାଜୀ ଖାଲି ଏମିତି ମାନେ ବାଡ଼ି ହଲେଇକି ଯାହା କରିକି ଯାଇଥିଲେ। ଇଏ ଜଣେ ମାନେ IAS।
ସୁରଜପୁର କ'ଣ କରିପାରିବ?
ନା, ସିଏ ଆସିଥିଲେ ଗୋଟା ଥର ବର୍ତ୍ତମାନ ହେଇଥାନ୍ତେ, ଦେଖିଥାନ୍ତେ।
ସୁରଜ ଯଦି ବଡ଼ କଥା କହୁଛି, ସେ ବଡ଼ କଥା।
ନା, ସିଏ ଆଜ୍ଞା ମାନେ ଭଲ ନେତା ସିଏ।
କେମିତି ଜାଣିଲ?
ହଁ, ସେ ଯୋଉଠି ସେ ତାଙ୍କ ମନ ଖୋଲା, ସିଏ ସବୁ ଭଲ ନେତା ସିଏ।
ତାହେଲେ କ'ଣ ଚାହୁଁଛ?
ସେ ଇଲେକ୍ସନ ଆସିଲା, ଦେଖିବା କ'ଣ ହେଉଛି ଆଜ୍ଞା।
ନା, ଇଲେକ୍ସନ ଆଉଛି, ସେ ସମସ୍ତେ କହୁଛନ୍ତି ପୁଣି ପାଣ୍ଡିଆନ ଏଥର ଆସିଲେଣି।
ନାଇଁ, ପାଣ୍ଡିଆନ ଯଦି ଆସିବେ ମୁଖ୍ୟମନ୍ତ୍ରୀ ହେବାକୁ, ଆମେ ଦେବୁନି ଭୋଟ, ହାତରେ ଦେବୁ।